ଗୋଟିଏ ଜଙ୍ଗଲରେ ଗୋଟିଏ ଛୋଟ ପରିବାର ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ପରିବାରରେ ରାମୁ ଓ ତା ସ୍ତ୍ରୀ ଲତା ଓ ତା ସହ ତାଙ୍କ ଦୁଇ ଝିଅ ଚିକି ଆଉ ମିକି ରହୁଥିଲେ। ଚିକି ଚଢ଼େଇ ବହୁତ ଗୋରା ଥିଲା ଆଉ ସୁନ୍ଦର ଦେଖାଯାଉଥିଲା। ମିକି ଚଢ଼େଇ ତା'ଠାରୁ ବେଶୀ କଳା ଥିଲା। ରାମୁ ଚଢ଼େଇ ପ୍ରତିଦିନ ଜଙ୍ଗଲରେ ସିଙ୍ଗିଡା ଛାଣି ବିକ୍ରି କରୁଥିଲା। ରାମୁ ଚଢ଼େଇର ହାତ ତିଆରି ସିଙ୍ଗିଡା ଏତେ ସ୍ୱାଦିଷ୍ଟ ଲାଗୁଥିଲା ଯେ ଚଢ଼େଇମାନେ ଖାଇବା ପିଇବା ଛାଡ଼ି ରାମୁ ପାଖକୁ ଚାଲି ଆସୁଥିଲେ ତା ହାତ ସିଙ୍ଗିଡା ଖାଇବା ପାଇଁ। ବାପା, ବାପା, ତମେ ଆଜି ବେପାର ସାରି ଘରକୁ ଆସିବା ବେଳକୁ କିଛି ସିଙ୍ଗିଡା ବଞ୍ଚେଇକି ଆଣିଥିବ। ଆମେ ଦୁଇ ଭଉଣୀ ଆଜି ସିଙ୍ଗିଡା ଖାଇବୁ। ବହୁତ ଦିନରୁ ସିଙ୍ଗିଡା ଖାଇନୁ।
ହଉ ହଉ ଲୋ ମୋ ଝିଅ, ଫେରିଲା ବେଳେ ନିଶ୍ଚୟ ତମ ପାଇଁ ସିଙ୍ଗିଡା ଆଣିଦେବି। ତମେ ଦୁଇ ଭଉଣୀ ସାଙ୍ଗରେ ସିଙ୍ଗିଡା ଖାଇବ।
ଏମିତି କହି ରାମୁ ଚଢ଼େଇ ବେପାର କରିବାକୁ ଚାଲିଯାଏ। ହେଲେ ରାମୁ ଚଢ଼େଇକୁ ଜଣା ନଥିଲା ଯେ ଆଜି ତାର ଶେଷ ଦିନ ବୋଲି। ରାମୁ ଚଢ଼େଇ ବେପାର ସାରି ଘରକୁ ଆସିବା ସମୟରେ ହଠାତ୍ ତା ଛାତିରେ ବହୁତ ଯନ୍ତ୍ରଣା ହେବାକୁ ଲାଗେ। ଆଉ କିଛି ସମୟ ପରେ ଅଧା ବାଟରେ ତାର ମୃତ୍ୟୁ ହୋଇଯାଏ। ପୂର୍ବରୁ ରାମୁ ଚଢ଼େଇର ଛାତିରେ ଅସୁବିଧା ଥିଲା, ଆଉ ଆଜି ରାମୁ ଚଢ଼େଇର ଅଧା ବାଟରେ ମୃତ୍ୟୁ ହୋଇଗଲା। ବାପା ମରିଗଲା ପରେ ମାର ଦେହ ମଧ୍ୟ ବହୁତ ଖରାପ ହୋଇଯାଇଥିଲା ଆଉ ମା ଲାଗି ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଗଲା, ଆଉ ଗୋଟେ ବି ଟଙ୍କା ଘରେ ନଥିଲା। ଏହିସବୁ ପରିସ୍ଥିତିକୁ ଦେଖି ଦୁଇ ଭଉଣୀ, ଟିକି, ତୁ ତ ଆମ ଘର ପରିସ୍ଥିତି ଭଲ ଭାବରେ ଦେଖିପାରୁଛୁ। ଏବେ ଯଦି ଆମେ ଦୁଇ ଭଉଣୀ କିଛି ନ କରିବା, ତାହେଲେ ଆମକୁ ରାସ୍ତାରେ ଭିକ ମାଗିବାକୁ ପଡ଼ିବ। ଭିକ ମାଗିବା ଠାରୁ ଭଲ ଯଦି ଆମେ ପରିଶ୍ରମ କରିବା, ତାହେଲେ କିଛି ପଇସା ରୋଜଗାର କରି ଆମେ ସେଇଥିରୁ ଆମ ପେଟ ପୋଷିବା ଆଉ ଘର ଚଲେଇବା। ହେଲେ ଦିଦି, ଏବେ ଆମେ କ'ଣ କାମ କରିବା? ଆମକୁ ତ କିଛି କାମ ଜଣା ନାହିଁ। ଟିକି, ଆମେ ବି ବାପାଙ୍କ ଭଳି ଜଙ୍ଗଲ ମଝିରେ ସିଙ୍ଗିଡା ଛାଣି ବିକ୍ରି କରିବା ଆଉ ଆମ ପେଟ ପୋଷିବା। ହଉ ଦିଦି, ତୁ ଯଦି କହୁଛୁ ତାହେଲେ ମୁଁ ତୋ କଥାରେ ରାଜି ଅଛି। ହେଲେ ମୋର ଗୋଟେ ସର୍ତ୍ତ ଅଛି। ତୁ ଯଦି ମୋ ସର୍ତ୍ତ ବିଷୟରେ ମାନିବୁ, ତାହେଲେ ମୁଁ ତୋ ସାଙ୍ଗରେ ଜଙ୍ଗଲକୁ ସିଙ୍ଗିଡା ବିକ୍ରି କରିବା ପାଇଁ ଯିବି। ହଉ ଟିକି, ତୁ କହ, ତୋର କ'ଣ ସର୍ତ୍ତ ଅଛି? ମୁଁ ତୋର ସବୁ ସର୍ତ୍ତକୁ ମାନିବି। ଦିଦି, ତୁ ତ କେତେ କାଳି ଆଉ ମୁଁ ତ କେତେ ସୁନ୍ଦରୀ। ଯଦି ଆମେ ସିଙ୍ଗିଡା ବିକ୍ରି କରିବା ପାଇଁ ଯିବା, ତାହେଲେ ମୁଁ ସିଙ୍ଗିଡା ଛାଣିବି ଆଉ ବାକି କାମ ତୁ କରିବୁ। କାରଣ ମୁଁ ଏତେ ସୁନ୍ଦରୀ, ମୋତେ ଦେଖି ଚଢ଼େଇମାନେ ସିଙ୍ଗିଡା ଖାଇବା ପାଇଁ ଆସିବେ। ହଉ ଟିକି, ତୁ ଯେମିତି ଚାହିଁବୁ ସେମିତି କରେ। ତୁ ସିଙ୍ଗିଡା ଛାଣିବୁ ଆଉ ମୁଁ ଅନ୍ୟ କାମ ଗୁଡ଼ା କରିବି। ଏମିତି ଦୁଇ ଭଉଣୀ କଥାବାର୍ତ୍ତା ହୋଇ ତା ପରଦିନ ସକାଳୁ ସକାଳୁ ସିଙ୍ଗିଡା ବିକ୍ରି କରିବା ପାଇଁ ଜଙ୍ଗଲ ମଝିକୁ ଚାଲିଯାଆନ୍ତି। ଟିକି ସିଙ୍ଗିଡା ଛାଣେ ଆଉ ମିକି ଅନ୍ୟ ସବୁ କାମ କରେ। ଆସନ୍ତୁ ଆସନ୍ତୁ, ହେଇଗଲା ଗରମ ଗରମ ସିଙ୍ଗିଡା। ଆସନ୍ତୁ ଖାଇବେ ସ୍ୱାଦିଷ୍ଟ ସିଙ୍ଗିଡା। ଆସନ୍ତୁ ଆସନ୍ତୁ। ଦୁଇ ଭଉଣୀର ସିଙ୍ଗିଡା ଦେଖି ଚଢ଼େଇମାନେ ସିଙ୍ଗିଡା ଖାଇବା ପାଇଁ ଆସନ୍ତି।
ଆରେ, ତମେମାନେ ରାମୁ ଚଢ଼େଇଙ୍କ ଝିଅ ନା?
ଆଜ୍ଞା ମଉସା, ଆମେ ରାମୁ ଚଢ଼େଇଙ୍କ ଝିଅ। ବାପା ମଲା ପରେ ତ ଘରେ କାମ କରିବା ପାଇଁ କେହି ନଥିଲେ। ସେଥିପାଇଁ ଆମେ ବାହାରକୁ କାମ କରିବା ପାଇଁ ପାଦ କାଢ଼ିଲୁ। ନହେଲେ ଆମକୁ କିଏ ଘରେ କାମ କରିକି ଚଲେଇବ?
ନାଇଁ ନାଇଁ, ତମେ ଦୁଇ ଭଉଣୀ ବହୁତ ଭଲ କଲ। ତମ ବାପା ଯେତେବେଳେ ବଞ୍ଚିଥିଲେ, ତମ ବାପାଙ୍କ ହାତର ସିଙ୍ଗିଡା ଖାଇବା ପାଇଁ ଚଢ଼େଇମାନଙ୍କ ବହୁତ ବଡ଼ ଧାଡ଼ି ଲାଗୁଥିଲା। ତାଙ୍କ ହାତର ସିଙ୍ଗିଡା ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ହଉ ହଉ, ମୋତେ ଗୋଟିଏ ସିଙ୍ଗିଡା ପ୍ଲେଟ୍ ଦେଲ। କେମିତି ଲାଗୁଛି, ତମ ଦୁଇ ଭଉଣୀ କେମିତି ସିଙ୍ଗିଡା ତିଆରି କରିଛ ଦେଖିବା।
ଏଇ ନିଅନ୍ତୁ ଆଜ୍ଞା, ଖାଇକି କୁହନ୍ତୁ କେମିତି ଲାଗୁଛି। ଯେମିତି ଚଢ଼େଇ ଜଣଙ୍କ ସିଙ୍ଗିଡା ଖାଇଛି ତ।
ଆଥୁ! ଆରେ ଏ ଦୁଇ ଭଉଣୀ, ତମେ କି ପ୍ରକାର ସିଙ୍ଗିଡା ତିଆରି କରିଛ? ସିଙ୍ଗିଡାରେ ତ ଟିକେ ବି ହେଲେ ସ୍ୱାଦ ନାହିଁ। ଛି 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 ଛି, ମୁଁ ଆଉ କେବେ ବି ଖାଇବାକୁ ଆସିବିନି।
ଏମିତି କହି ସେ ଚଢ଼େଇ ଜଣଙ୍କ ରାଗି ସେଠାରୁ ପଳେଇଗଲା। ମିକି, ତୁ କେମିତି ସିଙ୍ଗିଡା ଛାଣୁଛୁ? ଚଢ଼େଇମାନଙ୍କୁ ତ ଟିକେ ହେଲେ ବି ପସନ୍ଦ ଆସୁନି। ଦେଖେ, ଏତେ ସମୟ ବିତିଗଲାଣି, ଆମେ ତ ଟଙ୍କାଟିଏ ବି ରୋଜଗାର କରିନୁ। ଚଢ଼େଇମାନେ ତ ଆମ ପାଖରୁ କିଛି ଖାଉନାହାନ୍ତି। ଓହୋ ଦିଦି, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? ପ୍ରଥମ ପ୍ରଥମ ବେପାର କରୁଛେ। ଆସ୍ତେ ଆସ୍ତେ ଚଢ଼େଇମାନଙ୍କ କାନରେ ଆମ ସିଙ୍ଗିଡ଼ା କଥା ପଡ଼ିଲେ ସେମାନେ ନିଶ୍ଚୟ ଆମ ପାଖକୁ ଖାଇବାକୁ ଆସିବେ। ଏମିତି ଦେଖୁ ଦେଖୁ ସଞ୍ଜ ହୋଇଯାଇଥିଲା। ଆଉ ସଞ୍ଜ ହୋଇଗଲା ପରେ ଦୁଇ ଭଉଣୀ ଘରକୁ ଫେରି ଆସିଲେ। ଆରେ ଟିକି ଆଉ ମିକି, କ'ଣ ହେଲା ତମ ଦୁଇ ଜଣ ମୁହଁକୁ ଶୁଖେଇ ଦେଇଛ? ଆଜି କ'ଣ ଖାସି ପକୋଡ଼ା ବିକ୍ରି ହେଲାନି ନା କ'ଣ? ମା, ଆମେ ବହୁତ ଚେଷ୍ଟା କଲୁ ସିଙ୍ଗିଡ଼ା ବିକ୍ରି କରିବା ପାଇଁ। ସେମାନେ ତ କହୁଥିଲେ ଯେ ଆମ ସିଙ୍ଗିଡ଼ାରେ ଟିକେ ବି ସ୍ୱାଦ ନାହିଁ, ଯେମିତି ଆମ ବାପା ତିଆରି କରୁଥିଲେ। ଆମ ପାଖରୁ କେହି ବି ସିଙ୍ଗିଡ଼ା ଖାଇଲେନି ମା। ଏ ଭଗବାନ, ଏବେ ଆମେ କ'ଣ କରିବା? ତୋ ବାପା ତ ଭଲ ସିଙ୍ଗଡ଼ା ଛାଣୁଥିଲେ। ମୋତେ ମଧ୍ୟ ଜଣା ନାହିଁ, ମୁଁ କେମିତି ତମମାନଙ୍କୁ ଶିଖେଇବି? ତା ପରଦିନ ସକାଳ ହୋଇଯାଇଥିଲା। ସକାଳୁ ଉଠି ଦୁଇ ଭଉଣୀ ଠେଲା ପାଖକୁ ଚାଲିଗଲେ। ଟିକି, ତୁ ଆଜି ମୋତେ ଛାଣିବାକୁ ଦେ, ମୁଁ ସିଙ୍ଗିଡ଼ା ଛାଣିବି, ଆଉ ବାକି କାମ ତୁ କରେ। କ'ଣ ହେଲା, ତୁ ସିଙ୍ଗିଡ଼ା ଛାଣିବୁ ଆଉ ମୁଁ ଅନ୍ୟ କାମ କରିବି? ଆରେ ତୁ ଯେତିକି କାଳି ହେଇଛୁ, ତୁ ସିଙ୍ଗିଡ଼ା ଛାଣିଲେ କେହି ବି ଆସିବେନି। ଯା ଯା, ତୁ ଅନ୍ୟ କାମ କର, ମୁଁ ସିଙ୍ଗିଡ଼ା ଛାଣୁଛି। କିଛି ସମୟ ପରେ ଚଢ଼େଇମାନେ ତାଙ୍କ ପାଖକୁ ସିଙ୍ଗିଡ଼ା ଖାଇବାକୁ ଆସନ୍ତି।
ଆରେ ଏ ଚଢ଼େଇ, ଦୁଇ ପ୍ଲେଟ୍ ସିଙ୍ଗିଡା ଖାଇବାକୁ ଦେଲୁ।
ଏହାପରେ ମିକି ଚଢ଼େଇ ସେଇ ଦୁଇ ଜଣଙ୍କୁ ଦୁଇ ପ୍ଲେଟ୍ ସିଙ୍ଗିଡ଼ା ଖାଇବାକୁ ଦିଏ।
ଆରେ ଇଏ କି ପ୍ରକାର ସିଙ୍ଗିଡା? ନା ଏଥିରେ ଲୁଣ ଅଛି ନା ମସଲା ଅଛି। ଛି, ମୁଁ ଏମିତି ସିଙ୍ଗିଡା ପ୍ରଥମ ଥର ପାଇଁ ଖାଇଲି।
ଏମିତି କହି ସେଇ ଦୁଇ ଜଣ ଚଢ଼େଇ ପଇସା ନ ଦେଇ ସେଠାରୁ ଚାଲିଯାଆନ୍ତି। ଆଉ ସଞ୍ଜ ହେବା ପରେ ଦୁଇ ଭଉଣୀ ମନ ଦୁଃଖରେ ଘରକୁ ଫେରନ୍ତି। ଆରେ ଆଜି ପୁଣି କ'ଣ ହେଲା? ଆଜି ବେପାର ହେଲା କି ନାହିଁ? ନାଇଁ ମା, ଆଜି ବି ଆମ ସିଙ୍ଗଡ଼ା ବିକ୍ରି ହେଲାନି। ଯିଏ ବି ଆମ ସିଙ୍ଗଡ଼ା ଖାଉଛି ତ ତଲେ ପକାଇ ଦେଇ ଚାଲି ଯାଉଛି। ଟିକି, ତୁ ଗୋଟେ କାମ କରେ, କାଲିଠାରୁ ତୁ ଅନ୍ୟ କାମ ଗୁଡ଼ାକ କରିବୁ, ଆଉ ମିକିକୁ ତୁ ସିଙ୍ଗଡ଼ା ଛାଣିବାକୁ ଦବୁ। ମା, ତମେ ଏ କି କଥା କହୁଛ? ଦିଦି ଯଦି ସିଙ୍ଗଡ଼ା ଛାଣିବ ତାହେଲେ ତାକୁ ଦେଖି କେହି ବି ସିଙ୍ଗଡ଼ା ଖାଇବାକୁ ଆସିବେନି। ମୁଁ ସିଙ୍ଗଡ଼ା ଛାଣୁଛି ବୋଲି ମୋ ସୌନ୍ଦର୍ଯ୍ୟକୁ ଦେଖି ଚଢ଼େଇମାନେ ସିଙ୍ଗଡ଼ା ଖାଇବାକୁ ଆସୁଛନ୍ତି, ଆଉ ଏ ଯଦି ସିଙ୍ଗଡ଼ା ଛାଣିବ ତାହେଲେ କେହି ଆସିବେ ନାହିଁ। ଓହୋ, ମୁଁ ତତେ ଯେତିକି କହିଲି ସେତିକି କରେ, ବେଶୀ କଥାବାର୍ତ୍ତା କରନି। କାଲିଠାରୁ ତୁ ମିକିକୁ ସିଙ୍ଗଡ଼ା ଛାଣିବା ପାଇଁ ଦବୁ, ଆଉ ବାକି ତକ କାମ ତୁ କରିବୁ। ହଉ ଠିକ୍ ଅଛି, ତମେ ଯଦି କହୁଛ ତାହେଲେ କାଲି ମିକି ଦିଦି ସିଙ୍ଗଡ଼ା ଛାଣିବ। ଦେଖିବ, କାଲିଠୁ କେହି ଆସିବେ ନାହିଁ, ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି। ତା ପରଦିନ ସକାଳୁ ସକାଳୁ ଦୁଇ ଭଉଣୀ ଯାଇ ମିକି ସିଙ୍ଗଡ଼ା ଛାଣେ ଆଉ ଟିକି ଅନ୍ୟ ସବୁ କାମ କରେ। ଆସନ୍ତୁ ଆସନ୍ତୁ, ସିଙ୍ଗଡ଼ା ତିଆରି ହେଇଗଲା, ଗରମ ଗରମ ସିଙ୍ଗଡ଼ା ଖାଆନ୍ତୁ, ବହୁତ କମ୍ ମୂଲ୍ୟରେ ସିଙ୍ଗଡ଼ା ଖାଆନ୍ତୁ, ଆସନ୍ତୁ ଆସନ୍ତୁ। ମିକି ଚଢ଼େଇ ଏମିତି ଡାକୁଥିବା ସମୟରେ ଗୋଟିଏ ଚଢ଼େଇ ଆସି ତା ପାଖରୁ ସିଙ୍ଗଡ଼ା କିଣି ଖାଇଲା।
ଆରେ ବା ଟିକି, ତୁ ତ ଏତେ ସ୍ୱାଦିଷ୍ଟ ସିଙ୍ଗିଡା ଛାଣୁଛୁ, ବହୁତ ବଢ଼ିଆ ଲାଗୁଛି। ହେଲେ ଟିକି ଯେଉଁ ସିଙ୍ଗଡ଼ା ଛାଣୁଥିଲା ସେଇଟା ତ ଟିକେ ବି ଭଲ ଲାଗୁନଥିଲା, ତାକୁ ତ କୁକୁର ହେଲେ ବି ଖାଇବେନି। ଆଜି ତ ତୋ ବାପା ହାତ ତିଆରି ସିଙ୍ଗଡ଼ା ଖାଇଲା ପରି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ହଉ ହଉ, ଆଉ ଗୋଟେ ପ୍ଲେଟ୍ ଦେଲୁ ସିଙ୍ଗଡ଼ା।
ମିକି ଚଢ଼େଇ ତିଆରି କରିଥିବା ସିଙ୍ଗିଡା ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ସେଥିଲାଗି ସିଙ୍ଗିଡା ଖାଇବା ପାଇଁ ଚଢ଼େଇମାନଙ୍କ ବହୁତ ଭିଡ଼ ଲାଗୁଥିଲା। ଏମିତି ଭାବରେ ଦୁଇଜଣ ବହୁତ ପଇସା ରୋଜଗାର କଲେ ଓ ତାଙ୍କ ମାର ଦେହକୁ ମଧ୍ୟ ଭଲ କଲେ।
ଆଉ ତାପରେ ଦୁଇ ଭଉଣୀ ତାଙ୍କ ମାଙ୍କ ସହିତ ବହୁତ ଖୁସିରେ ରହିଲେ।